ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ନା ଭାବିଛି ମୁଁ ବନେଇବି କି କିଛି ଖାସ୍ ନାହିଁ, ବଟ୍ ସେଇ ମଟନ୍ର ଗୋଟେ ରେସିପି ବନେଇବି। କିନ୍ତୁ ଏଇଟା ମଟନ୍ର ମୁଣ୍ଡ ଆସିଛି ଆଜି। ଦେଖନ୍ତୁ, ଏଇଟା ହେଉଛି ତା'ର ବ୍ରେନ୍। ଆଉ ତ ତାକୁ ମ୍ୟାରିନେଟ୍ କରିକି ରଖିଦିଏ। ଭାବୁଛି ତାକୁ ତରକାରୀ କରିବି କି ଡାଲମା କରିବି, ତ ଏହା ଭାବିକିନା ତାକୁ ମ୍ୟାରିନେଟ୍ କରି ରଖିଦେଲି। ତ ଏବେ ନା ତାକୁ ଡାଲମା କରିଦେବା ହିଁ ଠିକ୍ ହେବ, କାରଣ ଡାଲମା ମୁଁ ବହୁତ ଟାଇମ୍ ତଳେ ବନେଇଥିଲି, ଶୀତ ଦିନେ ଯେତେବେଳେ ସବୁ ପ୍ରକାର ପରିବା ଥିଲା ସେତେବେଳେ ବନେଇଥିଲି। ତାପରେ ମୁଁ ଆଉ ବନେଇନି। ତ ଏଇଟା ଏବେ ବନଉଛି ପୁଣି, ତାକି ମୋର ଯେଉଁ ନୂଆ ସବସ୍କ୍ରାଇବର୍ ମାନେ ହେଇଛନ୍ତି ସେମାନେ ଏଇଟାକୁ ଦେଖିବେ ଆଉ ବନେଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇଟାକୁ ଦେଖିକି ପୁଣି ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୁଁ ପରିବା ରଖିଛି, ସବୁ ପରିବାରୁ କିଛି କିଛି ରଖିଛି। ଝୁଡ଼ଙ୍ଗ, ଯାହା ବି ଆପଣ ଡାଲମାରେ ପକାନ୍ତି ଏଥିରେ ପକାଇ ପାରିବେ। ତ ମୁଁ ଏଇଠି କିଛି କିଛି ପରିବା ସବୁ ନେଇଯାଇଛି। ତ ଫାଷ୍ଟ ତାକୁ କାଟିକି ଏବେ ଯେମିତି ଡାଲମା ବସାଯାଏ ସେମିତି ଫାଷ୍ଟ ଆମେ ଡାଲମାକୁ ସିଝେଇକି ରଖିଦେବା। ତାପରେ ଏଇଠି ସବୁ ଯାକ ପରିବା ମୁଁ ଚୁନ ଚୁନକି କାଟି ଦେଇଛି, ଯେମିତି ସାଇଜ୍ରେ କାଟିବା କଥା। ଆଉ ତା ଭିତରେ ଆଉ ଟିକେ କହିଦେଉଛି କି ଏଇଠି ଡାଲମା ମାନେ ଏଇଠି ଆପଣ କିଛି ବି ପରିବା ପକାଇ ପାରିବେ। ତ ମୁଁ ତାକୁ ଫାଷ୍ଟ ବସେଇଦେଲି। ତ ମସଲା ରେଡ଼ି କରିକି ରଖିଦେଇଛି। ଏକାବେଳେ ସବୁ ଯାହା ଯେମିତି ମସଲା ବାଟିବା କଥା ମସଲା ବାଟିକି ରଖିଦେଇଛି। ଏବେ ଏଠି ମୁଁ ଚୁଲିରେ ଆଉ ଗୋଟେ ପ୍ରେସର୍ରେ ବସେଇ ଦେଉଛି। ମସଲା କଷିକିନା ସେ ମୁଣ୍ଡଟାକୁ କଷିବାକୁ ପଡ଼ିବ। ଆଉ ତ ଏଇଠି ଆଜ୍ ୟୁଜୁଆଲ୍ ଯେମିତି ମସଲା, ଏଇଠି ମୋର ଡାଲମାଟା ସିଝି ବି ଗଲାଣି ସାଙ୍ଗେ ସାଙ୍ଗେ। ଆଉ ବେଶୀ ସିଝେଇବାର ନାହିଁ, ବାସ୍ ଜଷ୍ଟ ଟିକେ ସେଁ ସେଁ ହେଉଥିବ, ବନ୍ଦ କରିଦେବାର ଅଛି। ଏପଟେ ମସଲା କଷା ହେବ। ପିଆଜ, ଯାହା ଆମର ଗୋଟା ମସଲା ହେଉ କି ତେଜପତ୍ର ଯାହା ପକାଇବାର ଅଛି ପକାଇଲି। ମସଲା ବାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଏଇଟା ଗୋଟେ ବାଡ଼ିଆ ଡାଲମା କହିଲେ ଚଳିବ। ବଢ଼ିଆ ଡାଲମାଟା ହେବ, ବନେଇବେ, ଖାଇବେ, ଦେଖିବେ। ଯେଉଁମାନେ ମଟନ୍ ଲଭର୍, ଏଇଟା ସେମାନଙ୍କ ପାଇଁ ସ୍ପେଶାଲି, ମାନେ ତାଙ୍କୁ ମଟନ୍ର କିଛି ବି ଆଇଟମ୍ ଭଲ ଲାଗିବ ଖାଇବାକୁ। ତ ଏଇଟା ହେଉଛି ସେଇ ମଟନ୍ର କିଛି ବି ଆଇଟମ୍ରେ ଯିବ। ତ ମୁଣ୍ଡଟା ଏଇଠି ମୁଁ ପକାଇଦେଲି। ମସଲା କଷି ହେଇଗଲାଠୁ ତାକୁ କଷି, ଆଉ ମୁଣ୍ଡଟା ବହୁତ ଶୀଘ୍ର ସିଝି ବି ଯିବ, ତାକୁ ବହୁତ ଟାଇମ୍ କରିବାର ନାହିଁ। ଡାଲମାଟା ସିଝି ଯାଇଛି ତ ଦେଖୁଥିଲି, ତଥାପି ଟିକେ ଅଧିକ ସିଝିଗଲା, ଆଠୁ ଟିକେ କମ୍ ସିଝିବାର ଅଛି। ତା ଗ୍ୟାସ୍ଟା ବାହାର କରିଦେଇଥିଲେ ହୁଏତ ଟିକେ କମ୍ ସିଝିଥାନ୍ତା। ଏଠି ମସଲା କଷି ହେଇଯାଇଛି। ମସଲା କଷି ହେଇଯାଇଛି, ତ ମୁଁ ଏଇଠି ଯେଉଁ ସିଝାର ଡାଲମାଟା ରଖିଛି ତାକୁ ଆଡ଼୍ କରିଦେବି। ତାକୁ ଆଡ଼୍ କରିଦେଲା ପରେ ଏବେ ପ୍ରେସର୍ ଢକ୍କନ ଦେଇକିନା ତାକୁ କିଛି ସମୟ, ମାନେ ବହୁତ ଟାଇମ୍ ବି ନୁହଁ, ମୁଣ୍ଡଟା କଷି ହେଲା ବେଳେ ସିଝିଯିବ। ମୁଣ୍ଡରେ ସେମିତି ବେଶୀ କିଛି ନଥାଏ, ତ ବହୁତ ଲେଟ୍ ଲାଗିବ, ଯେମିତି ଆମେ ମାଂସଟା କଷିଲା ବେଳେ କରୁଛେ। ତ ଏଇଟା ସିଝି ଯାଇଥିବ। ଏଇଟା ଖାଲି ଜଷ୍ଟ ଟିକେ ହୁଇସିଲ୍ ହେଇଗଲେ ବନ୍ଦ କରିଦେବେ, ଆଉ ଯେମିତି ବେଶୀ ଫିଟିଯିବନି କି ବେଶୀ ପଣା ହେଇଯିବନି। ମିଟ୍ ମସଲାଟା ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ଏଇଠି ଆଡ଼୍ କରିଦେଲି। ଏବେ ଆମର ହୁଇସିଲ୍ ଦେବାକୁ ମୁଁ ତାକୁ ଟିକେ ଛାଡ଼ିଦେବି। ତାପରେ ଆମର ଡାଲମା ରେଡ଼ି। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ଆଡ଼୍ କରୁଛି ସ୍ୱାଦ ହିସାବରେ। ଆଉ ଲୁଣର ମାତ୍ରା ଦେଖିକି ପକାଇବେ, ତାକି ସବୁଥିରେ କିଛି କିଛି ଲୁଣ ପଡ଼ିଛି ନା, ମ୍ୟାରିନେଟ୍ ବେଳେ, ସିଝା ହେଲା ବେଳେ, ମସଲା କଷିଲା ବେଳେ, ତ ଲୁଣଟା ଦେଖିକି ପକାଇବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସୁନ୍ଦରିଆ ଡାଲମା। ଆଉ ଏମିତି
ଆଉ ଏଇଠି ଡାଲମାଟା ବେଶୀ ବହଳିଆ କରିବେନି, କନସିଷ୍ଟେନ୍ସିଟା ଟିକେ ପତଳା ରହିଲେ ବେଶୀ ଭଲ ଲାଗିବ।
ଡାଲମାଟା ବହୁତ ସୁନ୍ଦର ଦେଖାହେଉଛି। ଏଇ ସୁନ୍ଦରତା ପାଇଁ ଆଉ ମଟନ୍ ଲଭର୍ ମାନେ ଟିକେ ମୋ ମଟନ୍ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଏମିତି ଯାହା ବି ରେସିପି ଆଣିବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବାଢ଼ି ଦେଉଛି। ଗରମ ଗରମ ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଥିରେ ବି ନାହିଁ। ତ ଜମା ବି ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏଇଠି ବଢ଼ା ହେଇଗଲା ଭାତ ସହିତ ମଟନର ଡାଲମା, ଖାସି ମୁଣ୍ଡର ବାଡ଼ିଆ ଡାଲମା। ଧନକୁ ଦେଖନ୍ତୁ। Bye bye, thank you.